ରିଷଭ ପନ୍ତଙ୍କ ଆଗରେ ହାତ ଯୋଡ଼ିଲେ କେଏଲ୍ ରାହୁଲ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ତେବେ ଏ ଫଟୋ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। କାହିଁକି ପନ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇଛନ୍ତି କେଏଲ୍ ରାହୁଲ? କେଉଁ ଭୁଲ ପାଇଁ ସେ ପନ୍ତଙ୍କୁ କ୍ଷମା ମାଗୁଛନ୍ତି? ତେବେ ଆମେ କହି ରଖୁଛୁ, ଇଏ କୌଣସି ଭୁଲ ପାଇଁ ସେ କ୍ଷମା ମାଗୁନାହାନ୍ତି। ପନ୍ତଙ୍କ ପ୍ରଶଂସା କରି ତାଙ୍କ ଆଗରେ ମୁଣ୍ଡ ନୁଆଇ ହାତ ଯୋଡ଼ିଛନ୍ତି କେଏଲ୍ ରାହୁଲ। ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯାହା କଲେ ତା ହୁଏତ କେହି କେବେ କଳ୍ପନା କରିନଥିବେ। ରୋହିତ ଏବଂ ବିରାଟଙ୍କ ଅବସର ପରେ ଏହି ଯୁବ ଭାରତୀୟ ଦଳ ବିଷୟରେ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିଲା। କିନ୍ତୁ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ଟେଷ୍ଟ ସିରିଜ୍ ଆରମ୍ଭ କରିଛି, ତାହା ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ପ୍ରଥମ ଦିନରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ସମୟରେ ମାତ୍ର 3 ୱିକେଟ୍ ହରାଇ 359 ରନ୍ କରିଥିଲା। ଅଧିନାୟକ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ ବର୍ତ୍ତମାନ ଅପରାଜିତ ଅଛନ୍ତି। ପ୍ରଥମ ଦିନରେ ପନ୍ତ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ ଆଉ ଅର୍ଦ୍ଧଶତକ ହାସଲ କରିଥିଲେ। ଦିନର ଖେଳ ଶେଷ ହେବା ପରେ ଯେତେବେଳେ ଗିଲ୍ ଏବଂ ପନ୍ତ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ, କେଏଲ୍ ରାହୁଲ ପନ୍ତଙ୍କ ସାମ୍ନାରେ ହାତ ଯୋଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କାହିଁକି ରାହୁଲ ହାତ ଯୋଡ଼ିଲେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବାକୁ ଗଲେ ରିଷଭ ପନ୍ତଙ୍କୁ ପ୍ରାୟତଃ ଟେଷ୍ଟ କ୍ରିକେଟରେ ବିପଦପୂର୍ଣ୍ଣ ସଟ୍ ଖେଳୁଥିବାର ଦେଖାଯାଏ। ଅନେକ ସମୟରେ ଫ୍ୟାନ୍ସ ଏବଂ ଦଳର ଖେଳାଳିମାନେ ତାଙ୍କ ସଟ୍ ଦେଖି ଭୟଭୀତ ହୋଇଯାଆନ୍ତି। ଏହି ଖେଳାଳି ଆଉଟ୍ ହୋଇପାରନ୍ତି। ଲିଡ୍ସ ଟେଷ୍ଟର ପ୍ରଥମ ଦିନର ଶେଷ ଓଭରରେ ପନ୍ତ ଏପରି କିଛି କରିଥିଲେ। ପ୍ରାୟତଃ ଯେତେବେଳେ ଦିନର ଖେଳ ଶେଷ ହେବାକୁ ଆସିଥିଲା, ବ୍ୟାଟ୍ସମ୍ୟାନ୍ ସତର୍କତା ସହିତ ଖେଳିବା ଆରମ୍ଭ କରନ୍ତି, ଯାହାଦ୍ୱାରା ତାଙ୍କର ୱିକେଟ୍ ବଞ୍ଚିଯାଏ। କିନ୍ତୁ ପନ୍ତ ଦିନର ଶେଷ ଓଭରରେ ଏପରି ଏକ ଛକା ମାରିଥିଲେ, ଯାହା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପନ୍ତ 65 ରନ୍ର ଅପରାଜିତ ଇନିଂସ ଖେଳି ଡ୍ରେସିଂ ରୁମ୍କୁ ଯେତେବେଳେ ଫେରିଥିଲେ, କେଏଲ୍ ରାହୁଲ ତାଙ୍କର ଏହି ସଟ୍ ପାଇଁ ତାଙ୍କ ଆଗରେ ହାତ ଯୋଡ଼ିଥିବା ଦେଖିବାକୁ ମିଳିଥିଲା। କାରଣ ପନ୍ତ ପ୍ରାୟତଃ ଟେଷ୍ଟ କ୍ରିକେଟରେ ଏତେ ଆକ୍ରମଣାତ୍ମକ ନ ହେବାକୁ ପରାମର୍ଶ ଦିଆଯାଏ, କିନ୍ତୁ ସେ ପ୍ରମାଣ କଲା ଯେ ସେ ନିଜକୁ ଅଧିକ ସମୟ ପାଇଁ ବଡ଼ ସଟ୍ ଖେଳିବାରୁ ରୋକିପାରିବେ ନାହିଁ। ଆଉ ତାଙ୍କ ବ୍ୟାଟିଂର ସ୍କିଲ୍ ଦେଖି କେଏଲ୍ ରାହୁଲ ତାଙ୍କ ଆଗରେ ହାତ ଯୋଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।